ସରିନି କୁବେର ସରକାରୀ ବାବୁଙ୍କ ସମ୍ପତ୍ତିର ହିସାବ, ଏବେ ବି ଚାଲିଛି ଆକଳନ। ପ୍ରତାପ ସାମଲଙ୍କୁ ପଚରାଉଚରା କରୁଛି ଭିଜିଲାନ୍ସ। 33 ବର୍ଷ କ୍ୟାରିୟରରେ ତିଆରି କରିଛନ୍ତି 27ଟି ପ୍ଲଟ୍ ଓ ବଡ଼ ବଡ଼ କୋଠା। ମାମୁଁ ଘରକୁ ବୁଲିବାକୁ ଆସି କୁଆଡ଼େ ଗଲେ 2 ବର୍ଷର ଶିଶୁପୁତ୍ର? ନିଖୋଜର 2 ଦିନ ପରେ ବି ମିଳିନି ପତ୍ତା। ବିଭିନ୍ନ ସ୍ଥାନରେ ଛାନଭିନ ଆରମ୍ଭ କରିଛି ଜଗତସିଂହପୁର ବିରିଡି ପୋଲିସ। ଚାଲିଛି ସିସିଟିଭି ଫୁଟେଜ ଯାଞ୍ଚ। କରୋନା ଟିକା କୋଭାକ୍ସିନ୍ ଓ କୋଭିସିଲ୍ଡକୁ ମିଳିସାରିଲାଣି 96 ରାଷ୍ଟ୍ରର ମାନ୍ୟତା। ଖୁବ୍ ଶୀଘ୍ର ବ୍ରିଟେନର ସ୍ୱୀକୃତିପ୍ରାପ୍ତ କୋଭିଡ ଟିକା ତାଲିକାରେ ସାମିଲ ହେବ କୋଭାକ୍ସିନ୍। ଦେଶରେ ଏବେ ସୁଦ୍ଧା ଦିଆଗଲାଣି 109 କୋଟିରୁ ଅଧିକ ଡୋଜ୍। ଜାଲ ଦସ୍ତଖତ କରି ଜଗନ୍ନାଥଙ୍କ ଜମି ହାତେଇବା ଅଭିଯୋଗ ମାମଲା। ଅମିନଙ୍କ ସମେତ 2 ଜଣଙ୍କୁ ଗିରଫ କଲା ସୋର ପୋଲିସ। ଠାକୁରଙ୍କ ଜମିକୁ ବ୍ୟକ୍ତିଗତ ନାଁରେ କରିବାକୁ ହୋଇଥିଲା ଷଡ଼ଯନ୍ତ୍ର। ବିବାହ ବନ୍ଧନରେ ଆବଦ୍ଧ ହେଲେ ମଲାଲା ୟୁସୁଫଜାଇ। ଲଣ୍ଡନ ବର୍ମିଂହାମରେ ସାଧାରଣ ଉତ୍ସବରେ ହେଲା ବାହାଘର। ଟ୍ୱିଟ୍ କରି ଫଟୋ ସେୟାର କଲେ ନୋବେଲ ବିଜୟିନୀ। 2012ରେ ମିଳିଥିଲା ପୁରସ୍କାର। ଆଜି ଟି20 ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ। ଇଂଲଣ୍ଡ ନ୍ୟୁଜିଲାଣ୍ଡ ଭିତରେ ହେବ ମୁକାବିଲା। 2019 ଦିନିକିଆ ବିଶ୍ୱକପ୍ ଫାଇନାଲ ପରାଜୟର ପ୍ରତିଶୋଧ ନେବା ଲକ୍ଷ୍ୟରେ କିୱି ଦଳ।